ଓମ୍ ଶ୍ରୀ ସାଇରାମ। ଶ୍ରୀ ସତ୍ୟସାଇ ସେବା ସଂଗଠନ ନୟାଗଡ଼ ଦ୍ୱାରା ଆମର 2 ଦିନର ସମର କୋର୍ସ ପ୍ରୋଗ୍ରାମ ଚାଲିଛି। ଆଉ ତ ଏଇ ସମର କୋର୍ସ ପ୍ରୋଗ୍ରାମରେ ଆଜି ହେଉଛି ସେକେଣ୍ଡ ଡେ। ଆଜି ସେକେଣ୍ଡ ଡେରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅର୍ଥାତ୍ କେମିତି ପିଲାମାନେ ବିଭିନ୍ନ ଡିଜାଷ୍ଟର ସିଚୁଏସନରେ କେମିତି ତାକୁ ହ୍ୟାଣ୍ଡେଲ କରିବେ, ଆଉ ତାକୁ ଆଜି ପ୍ରଶିକ୍ଷଣ ଦେଉଥିଲେ ଆମର ଦେବେନ୍ଦ୍ର ଭାଇ। ଏବଂ ପିଲାମାନେ ଆମେ ବହୁତ ସୁନ୍ଦର ଭାବରେ ତାକୁ ଶିଖିଛନ୍ତି ମଧ୍ୟ। ଯେମିତିକି ନିଆଁ ଲାଗିଥିବ ଗୋଟେ ସିଚୁଏସନରେ, କେମିତି ଲୋକ ଗୋଟେ ଘରେ ନିଆଁ ଲାଗିଛି, ସେ ପିଲାମାନଙ୍କୁ କେମିତି ଉଦ୍ଧାର କରିବା, କିମ୍ବା କୌଣସି ଆକ୍ସିଡେଣ୍ଟ ସିଚୁଏସନ ହେଲା, ତ ଆକ୍ସିଡେଣ୍ଟ ସିଚୁଏସନରେ କେମିତି ଗୋଟେ ବ୍ୟକ୍ତିକୁ ଏମର୍ଜେନ୍ସି ସିଚୁଏସନରେ କେମିତି ଆମେ ପ୍ରାଥମିକତା ଯୋଗାଇ ଦେଇପାରିବା ବା ତାକୁ କେମିତି ଆମେ ମେଡିକାଲକୁ ନେଇଯାଇପାରିବା ଏବଂ ବିଭିନ୍ନ ପ୍ରକାର ନଟିଂ ହଉ। ଏବଂ ତା ସହିତ ଆମର ଆଜି ଆହୁରି ବି ଆମ ପିଲାମାନେ ଶିଖିଲେ ଯେ ଗ୍ୟାସ୍, ଅର୍ଥାତ୍ ଏମର୍ଜେନ୍ସି ସିଚୁଏସନ, ସମସ୍ତେ ଘରୋଇ ଗ୍ୟାସ୍ ଆମେ ବ୍ୟବହାର କରୁଛେ। ଏ ଘରୋଇ ଗ୍ୟାସ୍ ଗୁଡ଼ିକ ବ୍ୟବହାର କରିବା ସମୟରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ଆମେ ସିଚୁଏସନ ସମ୍ମୁଖୀନ ହେଇଥାଉ। ସେଇ ସିଚୁଏସନ ଗୁଡାକୁ କେମିତି ହ୍ୟାଣ୍ଡେଲ କରିବା, ସେ ବିଷୟରେ ବି ଆମକୁ ଦେବେନ୍ଦ୍ର ଭାଇ ବହୁତ ସୁନ୍ଦର ଭାବେ ଶିଖେଇଲେ ଏବଂ ଆମ ପିଲାମାନେ ବହୁତ ସୁନ୍ଦର ଭାବେ ଶିଖିଲେ।
ଆମର କେତେ ପିଲା ଆମର ସମର କ୍ଲାସରେ ଆମର କେତେ ପିଲା ଆମର
ଆମର ଆପ୍ରୋକ୍ସ 80 ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେସନ କରିଛନ୍ତି।
ଆମର ରଘୁନାଥ ଜୀଉ କଲେଜ ଖାଲି ନା
ନାଇଁ, ଆମର ହୋଲ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ। ରଣପୁରରୁ ପିଲାମାନେ ଆସିଛନ୍ତି, ଓଡଗାଁରୁ ପିଲାମାନେ ଆସିଛନ୍ତି, ନୟାଗଡ଼ରୁ ବି ପିଲାମାନେ ଆସିଛନ୍ତି, ଦଶପଲ୍ଲା, ଗଣିଆ, ଏମିତି ଟୋଟାଲ ପ୍ରାୟ।
କେତେ ଦିନ ଧରି ପ୍ରୋଗ୍ରାମ?
2 ଦିନର ପ୍ରୋଗ୍ରାମ।
ମାନେ ଆଜି ଲାଷ୍ଟ ଡେ?
ଆଜି ସେକେଣ୍ଡ ଡେ ପ୍ରୋଗ୍ରାମ। କାଲି ଗଲା କାଲି ଫାର୍ଷ୍ଟ ଡେ ଥିଲା, ଆଜି ସେକେଣ୍ଡ ଡେ ପ୍ରୋଗ୍ରାମ। 2 ଦିନ ପ୍ରୋଗ୍ରାମ କଣ୍ଟିନ୍ୟୁ ହଉଛି। ତେଣୁ ଏଥିରେ ହେଉଛି ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଗୋଟେ summer course program। Summer course program କଣ ନା, ଆମର ଯେତେବେଳେ ଭଗବାନ ଥିଲେ, ଶ୍ରୀ ସତ୍ୟସାଇ ବାବା ଯେତେବେଳେ ଥିଲେ, ସେଇ ସମୟରେ 1972ରେ ସ୍ୱାମୀ ବୃନ୍ଦାବନ କ୍ୟାମ୍ପସରେ ଏଟାକୁ ଷ୍ଟାର୍ଟ କରିଥିଲେ। ଏବଂ ସମର ସମୟରେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଥାଆନ୍ତି ଏବଂ ଏଇଟା ଓନ୍ଲି ଫର ୟଙ୍ଗ ୟୁଥ୍ ମାନଙ୍କ ପାଇଁ, ଯେତେବେଳେ ୟୁଥ୍ ମାନେ ସେମାନେ ଯାଉଥିଲେ, ସ୍ୱାମୀଙ୍କ ପାଖରେ ରହୁଥିଲେ ଏବଂ ସ୍ୱାମୀ ତାଙ୍କୁ ଇଣ୍ଡିଆନ କଲଚର ଏବଂ ସ୍ପିରିଚୁଆଲିଟି ଆ ବିଷୟରେ ଶିକ୍ଷା ଦଉଥିଲେ। ଏବଂ ତା ସହିତ ଆମ ପିଲାମାନେ ବି ଇଣ୍ଡିଆନ କଲଚର, ସ୍ପିରିଚୁଆଲିଟି ଶିଖିବା ସହିତ, ଯେହେତୁ ୟୁଥ୍ ମାସ୍ ମାନେ ଅଛନ୍ତି, କେମିତି ଡିଜାଷ୍ଟର ସିଚୁଏସନରେ କେମିତି ହ୍ୟାଣ୍ଡେଲ କରିବେ, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦିଆଯାଉଛି। ସାଇରାମ।
ओम श्री साई राम। मेरा नाम वैशाखी दास, मैं वेस्ट बंगाल से आई हूँ। मेरा होम टाउन है खड़गपुर। यहाँ उड़ीसा का जो नयागढ़ डिस्ट्रिक्ट है, यहाँ हम लोग समर कोर्स, जो 2 दिन का समर कोर्स यहाँ पे हो रहा है, वो हम अटेंड करने के लिए आए हैं।
समर कोर्स में आपको क्या क्या सीखने का चीज क्या क्या मिलता है?
एक्चुअली ये जो ऑर्गेनाइज किए हैं, ये हमारा श्री सत्य साई सेवा ऑर्गेनाइजेशन के तरफ से हम यहाँ का जो साई ब्रदर्स और सिस्टर्स है, ये ऑर्गेनाइज किए हैं। तो ये एक स्पिरिचुअल बेस्ड ऑर्गेनाइजेशन है। तो हम जो डेली लाइफ में डे टू डे जो हम कैसे लाइफ लीड करते हैं, वो उस लाइफ को हम स्पिरिचुअली कैसे लीड करें, वही हमको यहाँ पे सीखने को मिलता है। और हमारा जो रोज का ज़िंदगी में जो हम काम करते हैं, उस काम को स्पिरिचुअलिटी के साथ कैसे जोड़े हम, ये भी हमको सीखने को मिलता है।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।